ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଏବେ ଜାଣିସାରିଥିବେ ମା ଦୁର୍ଗାଙ୍କ ନବରାତ୍ରି ସପ୍ତାହ ଆରମ୍ଭ ହୋଇସାରିଛି। ଏହି ନବରାତ୍ରି ସପ୍ତାହ ଆରମ୍ଭ ହେବା ଦ୍ୱାରା କେତୋଟି ରାଶିଙ୍କ ଭାଗ୍ୟରେ ପରିବର୍ତ୍ତନ ହେବା ପାଇଁ ଯାଉଛି ମା ଦୁର୍ଗାଙ୍କ କୃପାରୁ ଓ ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ। ଦର୍ଶକ ବନ୍ଧୁ, ଏହି ସପ୍ତାହଟି ମା ଦୁର୍ଗାଙ୍କ ନବରାତ୍ରି ସହିତ ଆରମ୍ଭ ହେଉଛି। ଏହି ସପ୍ତାହରେ ସମସ୍ତ ରାଶି ଉପରେ ଦେବୀ ଦୁର୍ଗାଙ୍କ ଆଶୀର୍ବାଦ ରହିବା ସହିତ ପ୍ରଭୁ ହନୁମାନଙ୍କ କୃପା ମଧ୍ୟ ରହିବ। ତେଣୁ ଏହା ଶୁଭ କାର୍ଯ୍ୟ ପାଇଁ ଏକ ଉତ୍ତମ ସମୟ ଅଟେ। ଏହି ଶୁଭ ସପ୍ତାହରେ 24 ତାରିଖରେ ତୁଳା ରାଶିରେ ଏବଂ 26 ତାରିଖରେ ବିଛା ରାଶିରେ ପ୍ରବେଶ କରିବେ ପ୍ରଭୁ ଚନ୍ଦ୍ର। ଚନ୍ଦ୍ର ହେଉଛନ୍ତି ମନ ପାଇଁ ଏକ ଦାୟୀ ଗ୍ରହ। ଏହା ପ୍ରାୟ ପ୍ରତି 2.5 ଦିନରେ ନିଜର ରାଶି ପରିବର୍ତ୍ତନ କରିଥାଏ। ତେଣୁ ରାଶି ଉପରେ ପ୍ରଭୁ ଚନ୍ଦ୍ରର ପ୍ରଭାବ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେବେ ଏହି ସପ୍ତାହରେ 7ଟି ରାଶିର ଭାଗ୍ୟ ଉଜ୍ଜଳ ହେବା ପାଇଁକି ଯାଉଛି ମା ଦୁର୍ଗା ଏବଂ ପ୍ରଭୁ ହନୁମାନଙ୍କ କୃପାରୁ। ପ୍ରଥମେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମହାନବରାତ୍ରିରେ ମା ଦୁର୍ଗା ଓ ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବେଶ ଲାଭଦାୟକ ରହିବାକୁ ଯାଉଛି। ଏହା ଆପଣଙ୍କ ଶାରୀରିକ ଓ ଭାବପ୍ରବଣ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା ସହିତ ଆପଣ ଏକ ଉତ୍ତମ ସମୟ ବିତେଇ ପାରିବେ। ଆପଣ ଆଶ୍ୱସ୍ତ କରିବା ଏବଂ ଆତ୍ମପ୍ରକାଶନରେ ନୂତନ ରୂପ ଅନୁସନ୍ଧାନ କରିବା ଦ୍ୱାରା ଉପକୃତ ହୋଇପାରନ୍ତି। ତାହା ଏକ ଶାନ୍ତିପୂର୍ଣ୍ଣ ସମୟ ହେଉ କିମ୍ବା ଏକ ସୃଜନଶୀଳତା ପ୍ରକଳ୍ପ। ଏହି ସପ୍ତାହରେ ଆପଣଙ୍କୁ ଅଚାନକ ଧନ ଲାଭ ହେବାର ଯୋଗ ରହିଛି। ଆପଣଙ୍କ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ଠାରୁ ପ୍ରଶଂସାର ମଧ୍ୟ ପାଇପାରିବେ। ଏହି ନବରାତ୍ରିରେ ଆରାମ ଅନୁଭବ କରିପାରିବେ ଏବଂ ଦିନକୁ ଉପଭୋଗ ମଧ୍ୟ କରିବା ପାଇଁ ଠିକ୍ ମାନସିକ ସ୍ଥିତିରେ ରହିବେ। ଆପଣଙ୍କର ଆର୍ଥିକ ଯୋଜନା ଏବଂ ଭବିଷ୍ୟତର ଲକ୍ଷ୍ୟଗୁଡ଼ିକ ଗୋପନୀୟ ରଖନ୍ତୁ। ଦିନର ଶେଷ ଭାଗରେ ଜଣେ ପୁରୁଣା ବନ୍ଧୁଙ୍କ ଗସ୍ତ ଆପଣଙ୍କ ସନ୍ଧ୍ୟାକୁ ଉଜ୍ଜଳ କରିବା ସହିତ ଆପଣଙ୍କୁ ସ୍ମୃତିକୁ ପଥରେ ନେଇଯିବ, ଯାହା ଆପଣଙ୍କୁ ଆପଣଙ୍କର ସୁବର୍ଣ୍ଣ ଶୈଶବ ଦିନଗୁଡ଼ିକ ମନେ ପକାଇଦେବ। କାମର ଚାପ ଆପଣଙ୍କୁ ବ୍ୟସ୍ତ ରଖିଲେ ମଧ୍ୟ ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଇଁ ଗଭୀର ରୋମାଣ୍ଟିକ୍ ଆନନ୍ଦର ମୁହୂର୍ତ୍ତ ଆଣିପାରେ। ତଥାପି ଚାକର, ସହକର୍ମୀ କିମ୍ବା ସହକର୍ମୀଙ୍କ ସହିତ ଛୋଟ ଛୋଟ ସମସ୍ୟାକୁ ଏଡ଼ାଇ ଦେଇ ଯାଇପାରିବ ନାହିଁ। କୌଣସି ସମ୍ପର୍କୀୟ ପୂର୍ବ ସୂଚନା ବିନା ଆସିପାରନ୍ତି, ଯାହା ଫଳରେ ଆପଣଙ୍କୁ ସେମାନଙ୍କ ସେବାରେ କିଛି ସମୟ ବିତାଇବାକୁ ପଡ଼ିବ ବା ସେଥିରେ ଆପଣଙ୍କୁ ବହୁତ ଆନନ୍ଦ ମିଳିବ। ଭଲ ଦିଗରେ ଆପଣଙ୍କର ସାଥୀ ଆଜି ଏକ ସୁନ୍ଦର ଏବଂ ପ୍ରିୟ ଦିଗରେ ପ୍ରକାଶ କରିପାରନ୍ତି। ଆପଣମାନଙ୍କ ପାଇଁ ଏହି ନବରାତ୍ରିର ପ୍ରତିକାର ହେଉଛି ରୂପା ଚୁଡ଼ି ପିନ୍ଧିବା ଆପଣଙ୍କ ଆର୍ଥିକ ସମ୍ଭାବନାକୁ ଉନ୍ନତ କରିବାରେ ସାହାଯ୍ୟ କରିପାରିବ ମା ଦୁର୍ଗା ଏବଂ ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମହାନବରାତ୍ରିରେ ମା ଦୁର୍ଗା ଓ ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଧନ ଲାଭର ଯୋଗ ରହିଛି। ଆପଣଙ୍କ ବ୍ୟକ୍ତିଗତ ବା ବୃତ୍ତିଗତ ଜୀବନରେ ବୃଦ୍ଧି ଏବଂ ବିସ୍ତାର ପାଇଁ କିଛି ରୋମାଞ୍ଚକର ସୁଯୋଗ ଆଣିପାରେ। ଆପଣ ଆତ୍ମବିଶ୍ୱାସ ସହିତ ବୃଦ୍ଧି ପାଇବ, ଯାହା ଆପଣଙ୍କ ଚାରିପାଖରେ ଥିବା ଲୋକମାନଙ୍କ ଠାରୁ ସକାରାତ୍ମକ ଦୃଷ୍ଟି ଆକର୍ଷଣ କରିବ। ମାତା ଦୁର୍ଗାଙ୍କ କୃପାରୁ ଆପଣଙ୍କ ବିଫଳତାରେ ସୁଧାରିବା ପାଇଁ ସାହାଯ୍ୟ କରିବେ। ସପ୍ତାହ ମଧ୍ୟରେ ଭାଗରେ ଧନ ଲାଭର ଯୋଗ ରହିଛି। ଆପଣମାନେ ଏହି ସମୟରେ ଅନ୍ୟମାନଙ୍କୁ ନିଜ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବାକୁ ବାଧ୍ୟ କରନ୍ତୁ ନାହିଁ, ବରଂ ଆପଣଙ୍କର ଆବଶ୍ୟକତା ଏବଂ ଆଗ୍ରହକୁ ବିଚାର କରନ୍ତୁ। ଏହି ଉପାୟ ଆପଣଙ୍କୁ ପ୍ରକୃତ ଖୁସି ଆଣିପାରିବ। ଯଦି ଆପଣ ଆର୍ଥିକ ଭାବରେ ହେବାର ଲକ୍ଷ୍ୟ ରଖନ୍ତି, ତେବେ ଆଜିଠାରୁ ଆପଣ ସଞ୍ଚୟ କରିବା ଆରମ୍ଭ କରନ୍ତୁ। ମାମଲାଗୁଡ଼ିକ ନିୟନ୍ତ୍ରଣ ରଖିବା ଆପଣଙ୍କ ଭାଇଙ୍କୁ ସମର୍ଥନ କରନ୍ତୁ। ଦ୍ୱନ୍ଦ୍ୱକୁ ଇନ୍ଧନ ଦେବାରେ ଦୂରେଇ ରୁହନ୍ତୁ ଏବଂ ସେଗୁଡ଼ିକ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବା ଆପଣଙ୍କ ପାଇଁ ବହୁତ ଶୁଭ ହୋଇବ। ଆପଣମାନେ ଏହି ସମୟରେ ବୃତ୍ତିଗତମାନେ କାର୍ଯ୍ୟରେ କିଛି ପ୍ରତିବନ୍ଧକ ସମ୍ମୁଖୀନ ହୋଇପାରନ୍ତି ଏବଂ ସେ ସମ୍ମୁଖୀନ ହେବା ସହିତ ବି ଆପଣ ସେଥିରେ ସଫଳତା ହାସଲ କରିପାରିବେ। ବ୍ୟବସାୟୀମାନଙ୍କ ପାଇଁ ଏହି ସମୟଟି ବହୁତ ଭଲ ରହିବ। ଏହା ସାମାଜିକ ଏବଂ ଧାର୍ମିକ ସମାବେଶ ପାଇଁ ମଧ୍ୟ ବେଶ ଅନୁକୂଳ ରହିବ। ଜଣେ ପୁରୁଣା ବନ୍ଧୁ ଆପଣଙ୍କୁ ଭେଟି ଆଶ୍ଚର୍ଯ୍ୟ କରିପାରନ୍ତି।
ଆପଣଙ୍କ ଜୀବନରେ ଜୀବନସାଥୀଙ୍କ ସହିତ ବହୁତ ଭଲ ସମୟ ବିତେଇ ପାରିବେ। ମା ଦୁର୍ଗା ଓ ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ଏହି ସମୟଟି ବେଶ ଭଲ ରହିବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମହାନବରାତ୍ରିରେ ମା ଦୁର୍ଗା ଏବଂ ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ବହୁତ ଶୁଭ ଫଳାଫଳ ନେଇ ଆସିବ। ଆପଣମାନେ ସାମାଜିକ କାର୍ଯ୍ୟକଳାପ ଶୀର୍ଷରେ ରହିବେ। ବୃତ୍ତିଗତ ଏବଂ ସାମାଜିକ ଜୀବନରେ ଉଭୟଙ୍କ ଆପଣଙ୍କ ପ୍ରୟାସକୁ ପ୍ରଶଂସା କରାଇବେ। ବନ୍ଧୁ ଏବଂ ସମ୍ପର୍କୀୟଙ୍କ ସହିତ ଭଲ ସମ୍ପର୍କ ଆପଣଙ୍କର ସଫଳତାରେ ଯୋଗଦାନ ଦେଇପାରିବ। ସପ୍ତାହରେ ଶେଷ ଭାଗରେ ଆପଣ ଅତ୍ୟନ୍ତ ବ୍ୟସ୍ତ ରହିବେ। ଆପଣଙ୍କ ପରାମର୍ଶ ଆପଣଙ୍କ ବନ୍ଧୁମାନଙ୍କ ପାଇଁ ସହାୟକ ହେବ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସନ୍ତାନ ସୁଖ ପାଇଁ ଏହା ଏକ ଭଲ ସମୟ ରହିବ। କ୍ୟାରିୟରରେ ଉନ୍ନତିର ସଂକେତ ମିଳିବାର ଅଛି। ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ଅଛି, କିନ୍ତୁ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ ଆପଣଙ୍କର। ଏହି ସମୟରେ ଆପଣଙ୍କର ଇଚ୍ଛା ଶକ୍ତି ପରୀକ୍ଷାର ସମ୍ମୁଖୀନ ହେବ, କିନ୍ତୁ ଶାନ୍ତ ଏବଂ ସୃଜନଶୀଳତା ସହିତ ଏକ କଠିନ ପରିସ୍ଥିତିର ସମ୍ମୁଖୀନ ହେବା ଆପଣଙ୍କ ପାଇଁ ପୁରସ୍କାର ଆଣିପାରିବ। ସମ୍ବେଦନଶୀଳ ନିଷ୍ପତ୍ତି ନେବା ସମୟରେ ଭଗବାନଙ୍କୁ ଆପଣଙ୍କ ବିଚାରକୁ ଢାଙ୍କି ଦେବାକୁ ରକ୍ଷା କରନ୍ତୁ। ଆର୍ଥିକ ପ୍ରତିବନ୍ଧକ ଯୋଗୁଁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ବିଳମ୍ବ ହୋଇପାରେ। ତଥାପି ଆପଣଙ୍କ ପରିବାରର ସମର୍ଥନ ଏହି ସମୟରେ ସମ୍ପୂର୍ଣ୍ଣ ଭାବରେ ରହିବ ବା ସେଥିରେ ଆପଣ ଉତ୍ସାହ ହୋଇବେ। ଆପଣଙ୍କ ସ୍ନେହପୂର୍ଣ୍ଣ ସ୍ୱଭାବ ଆପଣଙ୍କ ଚାରିପାଖରେ ଥିବା ଲୋକଙ୍କ ପାଇଁ ଭଲ ସକାରାତ୍ମକ ଆଣିପାରିବ। ମିଳିତ ଉଦ୍ୟମରେ ପ୍ରବେଶ କରିବା ବିଷୟରେ ସତର୍କ ରୁହନ୍ତୁ, କାରଣ ସହଭାଗୀଦାରୀମାନେ ବଢ଼ିବା ସହିତ ସେମାନଙ୍କ ଠାରୁ ଆପଣଙ୍କୁ ବହୁତ ସଫଳତା ମଧ୍ୟ ପ୍ରାପ୍ତ ହେବ, ଯାହା ଆପଣଙ୍କ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନେଇପାରିବ। ମା ଦୁର୍ଗା ଏବଂ ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ଏହି ସମୟରେ ବେଶ ଲାଭଦାୟକ ରହିବ ବା ବହୁତ ଶୁଭ ସମୟ ହୋଇଆସିବ। ଏବେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମହାନବରାତ୍ରିରେ ମା ଦୁର୍ଗା ଏବଂ ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସପ୍ତାହଟି ବେଶ ଭଲ ରହିବ। ଏହି ସପ୍ତାହରେ ଆପଣଙ୍କର କ୍ୟାରିୟର ଏବଂ ବ୍ୟବସାୟରେ ଅନୁକୂଳ ପରିସ୍ଥିତି ରହିବ, ଯାହା ସହିତ ଆପଣଙ୍କୁ ବହୁତ ଆନନ୍ଦ ମଧ୍ୟ ମିଳିବ। ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ଇଚ୍ଛା ମୁତାବକ ସଫଳତା ମଧ୍ୟ ମିଳିବ ମା ଦୁର୍ଗା ଏବଂ ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ। ଆପଣଙ୍କ ଆୟରେ ନୂତନ ଉତ୍ସ ସୃଷ୍ଟି ହେବା ସହିତ ଯାହା ଆପଣ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ଯଦି ଆପଣ ବେକାର ଅଛନ୍ତି, ତେବେ ନିଯୁକ୍ତି ପାଇବାର ସୁଯୋଗ ମଧ୍ୟ ମିଳିବ ଆପଣମାନଙ୍କୁ। ଯଦି ଆପଣ ଏକ ନୂତନ ବ୍ୟବସାୟ ଯୋଜନା କରୁଥିଲେ, ତେବେ ଆପଣଙ୍କୁ ଏଥିରେ ବହୁତ ଭଲ ସଫଳତା ମିଳିବ ବା ଆପଣ ଆପଣଙ୍କ ଧର୍ମପତ୍ନୀଙ୍କ ସହିତ ହସ ଖୁସିର ବାତାବରଣ ମଧ୍ୟ ରହିବ ବା ଆପଣଙ୍କ ପରିବାରରେ ସଦାସର୍ବଦା ଖୁସିର ମାହୋଲ ବଜାୟ ରହିବ ମା ଦୁର୍ଗା ଏବଂ ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମହାନବରାତ୍ରି ସମୟରେ ମା ଦୁର୍ଗା ଏବଂ ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ଏହି ସମୟଟି ବହୁତ ଶୁଭ ସମୟ ହୋଇ ଆସୁଛି ବା ଆପଣଙ୍କୁ ସମୃଦ୍ଧିର ସଂକେତ ମଧ୍ୟ ଦେଉଛି। ପାରିବାରିକ ମଧ୍ୟରେ ଏକତା ଓ ଖୁସିର ମାହୋଲ ରହିବ। ଶୁଭ ପାରିବାରିକ ଘଟଣା ଘଟିବାର ସମ୍ଭାବନା ମଧ୍ୟ ଅଛି। ସାମାଜିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବେ ଆପଣ। ପରିବାର ସଦସ୍ୟଙ୍କ ସହ ଉତ୍ସାହଜନକ ମନୋଭାବ ଆପଣଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ଆପଣ ଆପଣଙ୍କ ବନ୍ଧୁ, ସମ୍ପର୍କୀୟ ଏବଂ ଭାଇ ଭଉଣୀମାନଙ୍କ ଠାରୁ ବହୁତ ସ୍ନେହ ପାଇପାରିବେ। ଏହି ମହା ନବରାତ୍ରି ସପ୍ତାହରେ ସାରା ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଆତ୍ମବିଶ୍ୱାସ ଅକ୍ଷୁଣ୍ଣ ରହିବ ମା ଦୁର୍ଗା ଏବଂ ପ୍ରଭୁ ହନୁମାନଙ୍କ ଉପରେ। ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇପାରିବ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ଭୂମିକା ପ୍ରଦାନ କରାଯାଇପାରେ। ଆର୍ଥିକ ଲାଭର ସମ୍ଭାବନା ଅଛି ଆପଣଙ୍କ ପାଇଁ। ପରିବାରରେ ସୁଖ ଏବଂ ଶାନ୍ତି ରହିବ। ପ୍ରେମ ସମ୍ପର୍କରେ ଆପଣଙ୍କର ମଧୁରତା ଆସିବ। ନୂତନ ଯୋଜନା ମଧ୍ୟ ଆପଣ କରିପାରନ୍ତି। ଆପଣମାନଙ୍କ ପାଇଁ ଏହି ସମୟରେ ଯାତ୍ରା କରିବା ବହୁତ ଭଲ ରହିବ ବା ଲାଭଦାୟକ ହେବ ମା ଦୁର୍ଗା ଏବଂ ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ। ଏବେ ଜାଣିବା ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମହାନବରାତ୍ରିରେ ମା ଦୁର୍ଗା ଓ ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ ଏହି ସମୟରେ ଆପଣଙ୍କର ସବୁ ଜୀବନରେ ଯାହା ବି ଆପଣଙ୍କ ସମସ୍ୟା ଅଛି, ସେଥିରୁ ଆପଣ ମୁକ୍ତି ପାଇପାରିବେ। ଏହି ସମୟ ନିଶ୍ଚିତ ଭାବରେ ଆପଣଙ୍କୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଠାରୁ ଇଚ୍ଛିତ ପରାମର୍ଶ, ଅନୁଗ୍ରହ, ସମର୍ଥନ ଏବଂ ସହଯୋଗ ମିଳିବା ପାଇଁକି ଯାଉଛି। ଶୀଘ୍ର କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଆଶା କରାଯାଉଛି। ଏହି ସମୟରେ ଆପଣମାନଙ୍କ ପାଇଁ ମା ଦୁର୍ଗାଙ୍କୁ ପୂଜା କରିବା ପାଇଁ ଏହା ସବୁଠାରୁ ଶୁଭ ସମୟ ଅଟେ। ଆପଣଙ୍କ ଉତ୍କୃଷ୍ଟ ପ୍ରଦର୍ଶନ ଆପଣଙ୍କ ଧନ ଏବଂ ଆୟରେ ହଠାତ୍ ବୃଦ୍ଧି ଆଣିବ। ଆପଣଙ୍କ ଭାଇ ଭଉଣୀ ଏବଂ ଜୀବନସାଥୀଙ୍କ ସମର୍ଥନ ହେତୁ ଆପଣ ସବୁ କାମ ସହଜରେ କରିପାରିବେ ବା ଆପଣଙ୍କୁ ବହୁତ ଆନନ୍ଦ ମଧ୍ୟ ମିଳିବ। ଆପଣ ନଗଦ ପ୍ରୟାସ ବୃଦ୍ଧି କରିବ। ଆପଣଙ୍କୁ ଅତିରିକ୍ତ ଲାଭ ମଧ୍ୟ ସେଥିରେ ହୋଇପାରେ। ଆପଣମାନେ ଯେଉଁ ଏବେ କାମରେ ଟଙ୍କା ନିବେଶ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ଠାରୁ ଆପଣଙ୍କୁ ବହୁତ ଲାଭ ମଧ୍ୟ ମିଳିବ। ଏହି ସମୟରେ ଆପଣଙ୍କ ପାଇଁ ବହୁତ ଭଲ ହୋଇ ରହିବ। ଏବେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମହାନବରାତ୍ରିରେ ମା ଦୁର୍ଗା ଓ ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ ଆପଣମାନଙ୍କ ପାଇଁ ଏହି ସମୟରେ ବହୁତ ଲାଭଦାୟକ ହେବ। ଆପଣଙ୍କ କ୍ୟାରିୟରରେ ସ୍ଥିର ରହିବ। ଆର୍ଥିକ ଲାଭର ସମ୍ଭାବନା ଅଛି। ପରିବାରରେ ଖୁସି ବୃଦ୍ଧି ପାଇପାରିବ। ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ନୂତନ ପ୍ରକଳ୍ପ ଆରମ୍ଭ କରିବା ପାଇଁ ଏହା ଏକ ଭଲ ସମୟ ଅଟେ। ଏହି ସପ୍ତାହ ଆପଣଙ୍କ ପାଇଁ ସର୍ବୋତ୍ତମ ସପ୍ତାହ ହେବ। ସପ୍ତାହ ଆରମ୍ଭରେ ମା ଦୁର୍ଗାଙ୍କୁ ପୂଜା ପାଇଁ ବହୁତ ଶୁଭ ସମୟ ଅଟେ। ପ୍ରାର୍ଥନା ସହିତ ଏହି ସମୟ ଭାଗ୍ୟ ପାଇଁ ବେଶ ଅନୁକୂଳ ହୋଇବ। କୌଣସି ଦେବତାଙ୍କ ମନ୍ଦିରକୁ ଦର୍ଶନ ମଧ୍ୟ ସମ୍ଭବ ହେବ। ଗ୍ରହ ସ୍ଥିତି ହେତୁ ପଦକ୍ଷେପ ନେବା ପାଇଁ ଏହି ସମୟ ଆପଣଙ୍କ ପାଇଁ ବେଶ ଅନୁକୂଳ ରହିବ। ସପ୍ତାହର ମଧ୍ୟଭାଗରେ ବରିଷ୍ଠ ଅଧିକାରୀଙ୍କ ଠାରୁ ଗୁପ୍ତ ସମର୍ଥନ ପାଇପାରିବେ। ସପ୍ତାହର ଶେଷ ଭାଗ ବିପଦପୂର୍ଣ୍ଣ କ୍ଷେତ୍ରରେ ଟଙ୍କା ରୋଜଗାର ପାଇଁ ଲାଭଦାୟକ ପ୍ରମାଣିତ ହେବ। ଟଙ୍କା ଲଟେରୀ ଏବଂ ଜୁଆରେ ବିନିଯୋଗ କରିବା ମଧ୍ୟ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଲାଭଦାୟକ ହେବା ସହିତ ଆପଣଙ୍କୁ ସେଥିରୁ ବହୁତ ଲାଭ ମଧ୍ୟ ମିଳିବ। ମା ଦୁର୍ଗା ଏବଂ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ସଦାସର୍ବଦା ବଜାୟ ରହିବ। ଦର୍ଶକ ବନ୍ଧୁ, ଆପଣମାନେ ଏବେ ଜାଣିଲେ ଏହି ମହାନବରାତ୍ରିରେ ମା ଦୁର୍ଗା ଏବଂ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ କେଉଁ ରାଶିମାନଙ୍କ ଉପରେ ପଡ଼ିବା ପାଇଁକି ଯାଉଛି ବା ସେମାନେ ସେମାନଙ୍କ ଜୀବନରେ ସବୁ କାମରେ ସଫଳତା ହେବା ସହିତ ସେମାନଙ୍କ ଜୀବନରେ ଧନର ବର୍ଷା ହେବ ବା ପ୍ରଭୁଙ୍କ କୃପା ଲାଭ କରିପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହଁ ଦର୍ଶକ ବନ୍ଧୁମାନେ, କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିବାକୁ ଜମାରୁ ଭୁଲିବେନି। ମା ଦୁର୍ଗା ସମସ୍ତଙ୍କ ପାଇଁ ଏହି ସମୟରେ ଶୁଭ ନେଇ ଆସିଥାନ୍ତୁ ବା ସେମାନଙ୍କ ଉପରେ କୃପା ବର୍ଷା ତାଙ୍କର ସଦାସର୍ବଦା ବଜାୟ ରଖନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।